ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କାଲି ଯେମିତି ଆମ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେଇଥିଲେ, ସେମିତି ଆଜି ବି ଆଜିର ଭିଡ଼ିଓକୁ ଲାଇକ୍ ଦେବେ ଆଉ ସେୟାର ବି କରିବେ ଆଉ ଫ୍ୟାମିଲି ସାଙ୍ଗରେ, ଭାଇ ଭଉଣୀ ଫ୍ୟାମିଲି ସାଙ୍ଗରେ ବି ମାନେ ଦେଖନ୍ତୁ ଭିଡ଼ିଓ। ଏଇଟା ମାମାର ପେଟ ପେନ୍ ହେଉଛି ଆଉ ଭଗବାନ ଡାକନ୍ତୁ ମାମାର ପେଟ ପେନ୍ କମିଗଲି। ମାମାଙ୍କର ଫେସ୍ ଦେଖନ୍ତୁ କେମିତି ହେଇଯାଇଛି ସନ୍ଧ୍ୟାବେଳକୁ।
ରାତି ଅଧରେ ଗୋଟେ ଦୁଷ୍ଟତା ମାମାର ଏବେ ମାଲିସ କରୁଛି, ମସାଜ କରୁଛି, ହେୟାର ମସାଜ କରୁଛି। ଆଉ ତା ମାମାର ପେଟ କାଟିଲା ଦୁଷ୍ଟ ଏବେ ରାତିରେ ହିଁ ମୋ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ମୋ ପଛରେ ଲାଗି ଲାଗି ଗରମ ପାଣି ଦିଅ, ଗରମ ପାଣି ଦିଅ କହିଲୁ। ମୁଁ ଗରମ ପାଣି କରିଦେଲି, ତା ମାମା ପିଇଲେ, ଏବେ ଆରାମ ଲାଗିଲୁ। ଗୁରୁ ଦୁଷ୍ଟ ମାସାଜ କରୁଛି, ମାସାଜ ହେଇ ରହିଲା ଆଣିକିରି। ହଉ ହଉ, କରେ କରେ, ଯୋଗ୍ୟ ଯୋଗ୍ୟ ସନ୍ତାନ, କରେ କରେ କରେ, ମାମାର ସେବା କରେ। ଆଉ ପାଣି ପିଇଲା ପରେ କରେ ହେଲା। ମାମା ନିଜେ ଗରମ ପାଣି ବନେଇ ପିଇବାକୁ ଏତେ କଷ୍ଟ ଯେ ପିଇଲେନି। ଲାଷ୍ଟ ମୁଁ ଦେବି କହିଲୁ ବି ମନା କଲେ। ସିଏ କହିପାରୁନାହାନ୍ତି ଆଉ, ସତେ ତ କହିପାରୁନ ମଧ୍ୟ ଗରମ ପାଣି ଦିଅ ବୋଲି। ହେଲେ ଦୁଷ୍ଟୁ ଏତେ ଚାଲାକ, ବାରମ୍ବାର ପଛରେ ଲାଗିଲା, ଯାହା ହଉ ଗରମ ପାଣି ଟିକେ କରେଇ ପାରିଲା ମାମା ପାଇଁ। ଏ ପିଲାଟା କିଛି ମଜା ନାହିଁ, ଇଏ ଓନ୍ଲି ମାମା ଫେଭର। ମାମା ଟିକେ ପେଟ କାଟିଗଲା ଯେ ପୁରା ଟେନସନ୍ ହେଇଯାଇଥିଲା ପିଲା।
ଟିକେ ପେଟ କାଟିଲା।
ନା, ଯାହାହେଲେ ଅଧିକ ପେଟ କାଟିଛି, କିନ୍ତୁ ମାମା ପୁରା ପିଲା ଟେନସନ୍ ହେଇଯାଇଛି ମାମାଠୁ ଅଧିକ। ହଁ।
ଯେତେ ଯାହାହେଲେ ବଣ୍ଡିଙ୍ଗ ଟିକେ ଥାଏ ନା ମା ପିଲାରେ।
ଓହୋ ହୋ ହୋ।
ଆପଣଙ୍କର ରହେ ନାଇଁ ମାଙ୍କ?
ହଉ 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 ହଉ, ଓହୋ ହୋ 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 ହୋ, ଓହୋ ହୋ।
ଗାଳି କଲେ ହେଲେ ମୋ ପିଲା ମୋର।
ଓହୋ ହୋ, ବାପ, ଓ ଓ ଓ, ଚକି ସୁନାଟା ପୁରା।
ସୁନା ସୁନା କମ୍ପେୟାର କରିହବନି।
ଚାଲ ଖଣ୍ଡ ଖଣ୍ଡ କରିବା କରି କରି ବିକ୍ରି କରିବା ସୁନା, ପଇସା ପଇସା ପୁରା ସୁନା।
ଦରକାର ନାହିଁ। ସନ୍ଧ୍ୟା 4ଟାରୁ ପେନ୍ ହଉଛି।
ସନ୍ଧ୍ୟା 4ଟା ରହୁଛି, କେତେବେଳେ ହେଉଛି, ଆମେ ବେଡ଼କୁ ଖଟକୁ ଆଇଲା ପରେ ହିଁ ଜାଣିଲୁ। ସେତେବେଳଠୁ ଆମେ ତାଙ୍କୁ ଘୋଷି ଲଗେଇଛୁ ଯେ କ'ଣ ହେଉଛି, କ'ଣ ହେଉଛି କୁହ, କହୁଛନ୍ତି। ଲାଷ୍ଟକୁ ମୁଁ ମୋବାଇଲ ଚାର୍ଜ କରିବାକୁ ଗଲୁ ଗୁରୁ, ସେ ଅନ୍ଧାରରେ ମୋ ଝିଅ ଯାଇ ମୋତେ ବାଧ୍ୟ କଲା, ମାମା ଗରମ ପାଣି ଦିଅ ଦିଅ ଦିଅ। ମୁଁ ପଚାରିଲି, ଫିର୍ ବି ନାହିଁ କଲେ। ତାପରେ ଆଉ ଥରେ ଝିଅ ବାଧ୍ୟ କଲା, ଝିଅର କଥାରେ ମୁଁ ପ୍ରେସର୍ ହେଇକିରି ଯାଇକିରି ଦେଲି। ହଁ, ପେଟ ପେନ୍ ହେଉଛି, କ'ଣ ପାଇଁ ପେନ୍ ହେଉଛି, ତମେ ଏଇନେ ଡାଇଜେଷ୍ଟ କରିପାରୁନ, ଇଏ କରୁନ କହିକି ମୁଁ ଜାଣିଛି କ'ଣ ବୋଲେ ତ ଆଗରୁ ଦେଇ ଦେଇଥିଣି।
ଏଟା ଡାଇଜେଷ୍ଟ ବାଲା ପେନ୍ କି କୋଉ ବାଲା ପେନ୍ ଆପଣ ଜାଣିଛନ୍ତି ନା ଆପଣ ଡକ୍ଟର?
ଯାହାହେଲେ ତ ଗରମ ପାଣି ପିଇଲେ ଟିକେ ଭଲ ଲାଗିଲା ନା।
ଭଲ କୋଉଠି ହେଇଛି?
ଟିକେ ଆରାମ।
ପୁରା ଭଲ ହେଲେ ଭଲ ହେଲା ଭଳିଆ।
ପୁରା ଭଲ ହବ, ଆସ୍ତେ ଆସ୍ତେ ହବ ନା, ଆଉ ବର୍ଷା ଆରମ୍ଭ ହେଇକି। ହଉ ହଉ, ମୁଁ ଦୁଷ୍ଟର ପ୍ୟାର ଆଜି ଦେଖା ଦଉଛି।
କେତେବେଳେ ବାପା କହିଲେ ମାମୁଁ ଫୋନ କରି ଡାକିଆଲେ କହୁଛନ୍ତି, ତୁ ଡାକିଲା ପରେ ଜାଣିଲେ ତାଙ୍କେ କହିଲେ।
ବାପା ଏଠି ରାନ୍ଧୁଛନ୍ତି।
କ'ଣ ରାନ୍ଧୁଛି?
ଭାତ।
ଭାତ ଆଉ ଆଳୁ ବଏଲ କରିଛି।
ଏଇଟା ଖୋଲି ଟିକେ ଦେଖେଇ ଦଉନ।
ଦେଖେଇଦେ।
ଏଇଟା ଆଳୁ ବଏଲ କରୁଛନ୍ତି, ଦେଖାଯାଉ ଦେଖାଯାଉ।
ଯାଉଛି। ନମଃ। ଜୟ ଦେବୀ ସର୍ବଭୂତେଷୁ ନମଃ କୁବରଦେବାୟ ନମଃ। ଓମ୍ ସାଇ ରାମ ସାଇ ରାମ ସାଇ ରାମ ସାଇ ରାମ।
ବାପା ଏଠି ପୂଜା କରୁଛନ୍ତି।
ଓମ୍ ସାଇ ରାମ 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 ସାଇ ରାମ।
ଆଗ on ଆଡ଼େ।
ସାଇ ରାମ ସାଇ ରାମ साइकना साइकना पार कर दो मेरा जीवन है। तो श्री राम जय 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 राम।
ତ ପୂଜା କରି ଅଲରେଡ଼ି ପୂଜା କରିସାରିଲେଣି, ଆଉ ଫୁଲ ଫୁଲ ଲଗେଇ ସାରିଲେଣି। ଆଉ ଏଇଟା ତାଙ୍କେ ଦୀପ ମାନେ ଧୂପକାଠିରେ ତାଙ୍କୁ ବୁଲଉଛନ୍ତି ଚାରିଆଡ଼େ ଭଗବାନ ପାଖରେ। ସବୁ ବେଲ୍ଟ ପାଇଁ ବାପା ଚିନ୍ତା।
ତାଙ୍କେ ଭୁଲି ଯାଉଛନ୍ତି। ଏଇଟା କି କଥା? ଏଇଟା କି କଥା କୁହନ୍ତୁ?
କାଇଁ ସାଉଣ୍ଡ ଆସୁଛି?
ହେଲା, ଆଉ କଣ କହୁନାହାନ୍ତି?
ଖାଇବ ଫୁଟେଇଲେ।
କ'ଣ ଏଗ୍ କରି ଖାଇବ ପୁରା ସକାଳୁ?
ଏବେ କାଇଁ?
ତିନିଟା ଅଛି ତ।
ତିନିଟା କେବେ ଅଛି?
ସୁହା ସରିଗଲାଣି। ଏ କୋକୋ, ତୁ ଏଗ୍ ଖାଇଡ଼ା କେତେ ଖାଇ ଦଉଥିଲେ?
ମୁଁ ଖାଇନି। ସେଦିନ ଏଗ ରୋଲ ବନେଇ ଖାଇଦେଇଛୁ ଆଉ ଗୋଟେ ହେଲେ।
ସତେ କି? ମୁଁ ଆଉ ଧ୍ୟାନ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଏମିତି ଆପ୍ ବିଷୟରେ ସେୟାର କରିବି, ଯେଉଁଥିରେ କି ଆପଣ ଘରେ ବସିକି ପଇସା ଅର୍ନ କରିପାରିବେ। ସିଏ ହେଉଛି ଆମର ବିନୋମୋ ଟ୍ରେଡିଂ ଆପ୍। ଚାଲନ୍ତୁ, ମୁଁ ସେଇ ଆପ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ବିନୋମୋ ଆପ୍କୁ ଆସିଗଲି। ମୋ ରିଏଲ୍ ଆକାଉଣ୍ଟରେ ଆପଣମାନେ ଦେଖିପାରୁଥିବେ 21,730 ଟଙ୍କା ଅଛି। ତ ମୋତେ ଏବେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି। ତ ଆମର ଗ୍ରାଫ୍ସ ଉପରକୁ ଯାଉଛି ନା ତଳକୁ ଯାଉଛି ଦେଖିନେବା। ତ ଗ୍ରାଫ୍ସ ଉପରକୁ ଯାଉଥିଲା, ତ ଅପୱାର୍ଡ଼ କରି ସିଲେକ୍ଟ କରିନେଲି। ତ ରେଜଲ୍ଟ କ'ଣ ଆସୁଛି ଆମେ ଏବେ ଦେଖିନେବା ୱେଟ୍ କରିକି। ଏଠି ଆପଣ ଦେଖିପାରୁଥିବେ, ମୁଁ ଜିତିଗଲି 12,810 ଟଙ୍କା, ଯେଉଁଟାକି ରିଏଲ୍ ଆକାଉଣ୍ଟରେ ମୋର 27,540 ଟଙ୍କା ହେଇଗଲା। ଆପଣ ଏଠି ହେଲ୍ପ ମଧ୍ୟ ନେଇପାରିବେ, ଚାଟ୍, ହେଲ୍ପ ସେଣ୍ଟର, କଣ୍ଟାକ୍ଟ ଆଉ କ୍ଲାଏଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଅଛି। ଟୁର୍ଣ୍ଣାମେଣ୍ଟ ମଧ୍ୟ ଅଛି, ଯେଉଁଥିରେ କି ହୀରା ମ୍ୟାରାଥନ୍ କହିକି ଅଛି। ସେଠିରେ ଆପଣ ଖେଳିକି 10,000ରୁ ଅଧିକ ଟଙ୍କା ମଧ୍ୟ ଆପଣ ରିଏଲ୍ ଆକାଉଣ୍ଟରେ ଜିତିପାରିବେ। ଆପଣମାନେ ବି ଟ୍ରେଡ୍ କରିକି ଏଥିରୁ ପଇସା ଇନକମ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଥିର ଦୁଇଟା ଖାସ୍ କଥା ହେଲା, ଯେତେବେଳେ ବି ଆପଣ ଏଇ ଆପ୍ରେ ସାଇନ୍ ଅପ୍ କରୁଛନ୍ତି, ଆପଣଙ୍କୁ $1000 ଡେମୋ ଆକାଉଣ୍ଟ ମିଳିବ, ଯେଉଁଥିରେ କି ଆପଣ ଇନଭେଷ୍ଟ କରିକି ଆପଣ ରିଏଲ୍ ଆକାଉଣ୍ଟରୁ ପଇସା ଅର୍ନ କରିପାରିବେ। ଆଉ ଦ୍ୱିତୀୟ କଥାଟି ହେଲା, ଏଥିରେ ପଇସା ଡିପୋଜିଟ୍ କରିବା ବହୁତ ହି ଆସାନ। ଆପଣ ପେଟିଏମ୍, ୟୁପିଆଇ ବା ବ୍ୟାଙ୍କ ଟ୍ରାନ୍ସଫର, ଯେଉଁଥିରେ ବି ଆପଣ ପଇସା ଡିପୋଜିଟ୍ କରିପାରିବେ। ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ମୁଁ ଏଇ ଆପ୍ର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଇନଷ୍ଟଲ୍ କରିକି ପଇସା ଅର୍ନ କରନ୍ତୁ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 9:30 ହେଲାଣି। ଭାତ ଆଉ ଆଳୁ ସିଝା ରାନ୍ଧି ଦେଇଛି ଆଜି। ଆଉ ଦୁଷ୍ଟୁ ତା ମାମା ଆଳୁ ଫୁଟେଇକିରି ଖାଇବେ କିମ୍ବା ମୁଁ ଜଲ୍ଦି ପଳେଇ ଆସିଲେ ଆଳୁ ଫୁଟେଇକିରି ଦେବି। ଆଉ ମୋର ଅର୍ଜେଣ୍ଟ କାମ ଗୋଟେ ଅଛି, ମୁଁ ଯିବାକୁ ଇଚ୍ଛା ନଥିଲା, କିନ୍ତୁ 9:30 ହେଲାଣି। ମୁଁ ଅର୍ଜେଣ୍ଟ କାମରେ ଗୋଟେ ବାହାରୁଛି, ନହେଲେ ଯିବାକୁ ଇଚ୍ଛା ନାହିଁ। ଦୁଷ୍ଟୁ ତା ମାମା ମନା କରିଛନ୍ତି ଜନି ହେଲି। ମୁଁ ସଙ୍ଗେ ସଙ୍ଗେ ଯାଇକିରି ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରିଟର୍ଣ୍ଣ ହେଇଯିବି। ଆଉ ଆସିଲେ ନାଇଁ, ମୁଁ ବୁଲିବାକୁ ଯାଉନି। ଗୋଟେ ଲୋକ ବାରମ୍ବାର ଫୋନ୍ କରୁଛି, ଆଉ ତାକୁ ଟିକେ ମିଟ୍ କରିବାର ଅଛି। କିଛି ଡକୁମେଣ୍ଟସ୍ ତାର ରହିଯାଇଛି, ସେ ନେବ। ତେଣୁ ମୁଁ ଘରକୁ କାହାକୁ ଡାକେନି ଏଇ ଟାଇମ୍ରେ, ବୁଝିଲେ? ତେଣୁ ମୁଁ ତାକୁ ଦେଇକିରି ପଳେଇ ଆସିଲି। ଆସିଲା ପରେ ଆଉ ଥରେ ଘରେ ଆସିବି, ମିଶେଇକିରି ଖାଇବୁ, ଏନ୍ଜୟ କରିବୁ। ବାହାରେ କ'ଣ ଟିକେ କାମ ଅଛି, ହବ ଯଦି ଭିଡ଼ିଓ କରିବୁ।
ଚାଲୁନି ଏ ପେନ୍ଟା।
ଓକେ, ସତେ କି? ହଉ, ଆଉ ଗୋଟେ ପେନ୍ ନେବା। ହଉ, ରହିଲି।
ବାପା ଆପଣମାନଙ୍କୁ କହିଲେ କ'ଣ କ'ଣ ତ ବାବା ପଳେଇଲେଣି। ଆଉ ମାମାର ଦେହ ଭଲ ନାହିଁ, ଏଥିପାଇଁ ଆମେ ଦୁଇ ଜଣ ଭିଡ଼ିଓ କରିଦେଲୁ। ଆଉ ମାମା ସେଠି ବସିଛନ୍ତି। ଆଉ ମୁଁ ତ ଟିକେ ଟିକେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଯଦି ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ। ତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମାମାକୁ ଦେଖୁଛି। ଏଇଠି ଅଛନ୍ତି ରୁମ୍, ବ୍ୟାକ୍ କ୍ୟାମେରା କରି ଦେଖୁଛି।
ପଳେଇଲେ ବାପା?
ପଳେଇଲେ।
ପଳେଇଲେ?
ହଁ।
ଓହୋ। ହାଏ ଫ୍ରେଣ୍ଡସ୍, ତ ଆଜି ଜିମ୍ମେଦାରୀ ଦୁଷ୍ଟୁର ବାପାର ନେଇଛନ୍ତି। ମୁଁ ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି ପରେ କଥା ହେବି। ଏବେ କଥା ହେଇପାରିବିନି, ବିଲକୁଲ ବି ହାଲତ ନାହିଁ। ତ ଏବେ କଥା ହେବିନି ବିଲକୁଲ ବି, କିନ୍ତୁ ଯେତେବେଳେ ଫ୍ରି ହେବି, ଭଲ ଲାଗିବ, ସେତେବେଳେ କଥା ହେବି, ହେଲା।
ମାମା ଗାଧେଇ ଆସି ଶୋଇପଡ଼ିଲେଣି, ଦେଖନ୍ତୁ। ଆଉ ତ ମୁଁ ବି କ'ଣ କଥା ହେବି ଆପଣମାନଙ୍କ ସହିତ। ଦେଖିଲେ, ମାମା ଗାଧେଇ ଆସିଲେ, ଏବେ ଶୋଇପଡ଼ିଲେଣି। ଆଉ ମୁଁ ଏଠି ବଇଛି। ଫୋନଟା ପଡ଼ିଗଲେ, ରୁହନ୍ତୁ। ମାମା ତ ଶୋଇପଡ଼ିଲେଣି ଆଉ ମୁଁ ଖାଇନି। ଏବେ କେତେଟା ହେଲାଣି? ହେଲାଣି ଟାଇମ୍। ମାମା 10ଟା ବେଳୁ ଶୋଇପଡ଼ିଛନ୍ତି, ମୁଁ ଆହୁରି ଖାଇନି। ବାପା ତ ଯେମିତି ଗଲା ଗଲା ସେ ବାହାରୁ ନା କ'ଣ, ତାଙ୍କର ତ ଜରୁରୀ କାମ ଥାଉଛି, ମାନେ ବୁଲିବାର। ହେଲେ ବି କେତେବେଳୁ କେବେ ବି ଯାଉନାହାନ୍ତି। ଆଜି ଗଲେ, କ'ଣ ଗୋଟେ ମିଟିଂ କାମ ଥିଲା, ବୁଲିବାକୁ ମାନେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଏବେ ହେଲାଣି 11ଟା। ହଁ, ମୁଁ ଜଷ୍ଟ ଟିକେ ଗାଧେଇକି ଆସି ଶୋଇଥିଲି। କାଲିଠୁ ବିଲକୁଲ ମାନେ ଭଲ ଲାଗିଲାନି। କାଲି ଯେଉଁ ଭିଡ଼ିଓଟା କରିଛି ନା, ଯେଉଁ ବ୍ଲାକ୍ ବିଷୟରେ ସେୟାର କଲି, ଏକରେ ତ ଇମୋସନାଲ୍ ହେଇଗଲି, ସେଥିଲାଗି ଭଲରେ ସେୟାର ବି କରିପାରିଲିନି କି ଭିଡ଼ିଓ ଏଣ୍ଡ ବି କରିପାରିଲିନି। ଭିଡ଼ିଓ ଏଣ୍ଡ ବି ହେଇନି ସେଇ ଭିଡ଼ିଓରେ ଦେଖିବେ ତ କାଲିର ଭିଡ଼ିଓଟା ଯେଉଁଟା ଆଜି ପୋଷ୍ଟ କରିବି, ସେଇଟା ମାନେ ଏଣ୍ଡ ବି କରିନି ଭିଡ଼ିଓ। ଆଉ ଏମିତି ରେୟାର ଭିଡ଼ିଓ ଥାଏ କି ମୁଁ ଭିଡ଼ିଓ ଏଣ୍ଡ ନ କରିକି ଭିଡ଼ିଓଟା ପୋଷ୍ଟ କରେ।
ମୋତେ ବିଲକୁଲ ବି କାଲି ଭଲ ଲାଗିଲାନି। ଆପଣମାନଙ୍କ ସହିତ କଥା ହେଲି 3ଟାରେ, ଆସିକି ବେଡ଼୍ ଉପରେ ଶୋଇଛି। 4ଟାଠୁ, ଦିନ 4ଟାଠୁ ପେଟ ପେନ୍ ଷ୍ଟାର୍ଟ ହେଲା, ଯେଉଁ ଆମର ତଳି ପେଟ କୁହନ୍ତି ନା, ତ ସେଇଠୁ ପେନ୍ ଏମିତି ପ୍ରକାର ଷ୍ଟାର୍ଟ ହେଲା, ଏମିତି ପ୍ରକାର ଭୟଙ୍କର ପେଟ ଷ୍ଟାର୍ଟ ହେଲା, ପେଟ କଟାଟା ଲାଗିଲା ଯେମିତିକି 4ଟାରୁ ପେନ୍ ଷ୍ଟାର୍ଟ ହେଇ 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 ପୁରା ରାତି 2ଟା ଯାଇ, 1 2ଟାରେ ଯାଇକି ପୁରା କମି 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 ଆସିଲା। ପୁରା ମୁଁ ଏତେ ଛଟପଟ ହେଇଯାଇଛି, ମାନେ ନା ମୁଁ ଚାଲିବା ପାଇଁ ମୋର ଶକ୍ତି ଅଛି, ନା ବସିବା ପାଇଁ ଶକ୍ତି ଅଛି, ନା କ'ଣ। ବହୁତ କଷ୍ଟରେ କେମିତି କ'ଣ କରିକି କାଲି ଦୁଷ୍ଟୁକୁ ଖୁଆଇଲି। ମୋତେ ଖୁଆଇବା ପାଇଁ ମଧ୍ୟ ମୋର ଶକ୍ତି ନଥିଲା। ଅଭି ଭାତ ଟମାଟୋ ଭଜା କରିନେଲେ, ତ ତାକୁ ସେଇଟା ଖୁଆଇଲି, ମୁଁ ମଧ୍ୟ ଟିକେ ଖାଇଲି। ଖାଇଲା ପରେ ବି ରିଲାକ୍ସ ମିଳିଲାନି। ଏତେ ଜୋରରେ ପେନ୍ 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 ଲାଗିଲା ଯେମିତିକି କିଛି ଗୋଟେ ଘଣ୍ଟାଟେ ଯେଉଁ ରାତିର କଲବଲ ହେଇଗଲି କଷ୍ଟରେ। 4ଟାରୁ ପେନ୍ ହେଉଥିଲା, ଜଣା ପଡ଼ୁନଥିଲା, ବଡ଼ିର ଶକ୍ତି ଥିଲା ଭଳି ଲାଗୁଥିଲା। କିନ୍ତୁ ରାତି 9ଟାରୁ, ଗୋଟେ ମିନିଟ୍, ରାତି 9ଟାରୁ 11ଟା ଭିତରେ ଏତେ ଜୋରରେ ପେନ୍ ହେଲା। ଅବି ପିଠି ଘଷି ଦେଇଥାନ୍ତି, ଏମିତି କରୁଥାନ୍ତି, ତଥାପି ଲାଗିଲା ଯେମିତି କି ମୁଁ ବୋଧହୁଏ ଆଉ ଏ ଦୁନିଆରେ ରହିବିନି, ଏମିତି ପେନ୍ ହେଲା ଯେମିତି। ତ ତାପରେ ବହୁତ ବୁରା ଖିଆଲାତ ଆସିଲା ମୋର, ହେଇ କ'ଣ ହେଇଗଲେ ଦୁଷ୍ଟୁର କ'ଣ ହେବ। ସେ ଭିତରେ ଦୁଷ୍ଟୁର ଅଭିଙ୍କର ଚାଲିଥାଏ ତାଙ୍କର ଗେଲ ଗମାତ, ଏମିତି ହେଇକି ତାଙ୍କମାନେ ଥଟ୍ଟା ମଜା ତାଙ୍କର ଚାଲିଥାଏ। ବଟ୍ ମୋର ବିଲକୁଲ ବି ସେପଟରୁ ଧ୍ୟାନ ନଥାଏ, କାହିଁକିନା ମୋ ବଡ଼ିରେ ବିଲକୁଲ ବି ଜୀବନ ନଥିଲା ହେଲା। ତ ଏବେ ଟିକେ ଠିକ୍ଠାକ୍ ଲାଗୁଛି। ଦୁଷ୍ଟୁ ବେଳକୁ ନା ପ୍ରେଗନେନ୍ସିରେ ଏତେ ପେନ୍ କେବେ ହେଇନଥିଲା। ମୁଁ କାଲି ସେଇ କଥା ଅଭିଙ୍କୁ କହୁଥିଲି। ମୋତେ ଦୁଷ୍ଟୁ ଟାଇମ୍ରେ ୱାନ୍ସ ଗୋଟେ ଥର ପେନ୍ ହେଇଥିଲା, ପେଟ ପେନ୍, ଆଉ ଡକ୍ଟରଙ୍କ ପାଖକୁ ଯାଇଥିଲି, ବାସ୍ 4 ମାସରେ ସେତିକି। ଆଉ ଏତେ ପେନ୍ କେବେ ମୁଁ ଲାଇଫ୍ରେ ତା'ର ହେଇନଥିଲି, ମାନେ ପ୍ରେଗନେନ୍ସିରେ ସେଇ ଟାଇମ୍ରେ। କିନ୍ତୁ ୟା ବେଳକୁ ଏତେ ପେନ୍ ହେଉଛି, ଏତେ ପେନ୍ ହେଉଛି, ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତି ଜଲ୍ଦି ଜଲ୍ଦି ଯେତିକି ମାସ ଅଛି ସେତିକି ବିତେଇ ଦିଅ, ବିତେଇ ଦିଅ, ସବୁ ଠିକ୍ କରିଦିଅ। ଖାଲି ଏମିତି ହିଁ ହେଉଛି ମନରେ, ଖାଲି ସେଇଟା ହିଁ ଚାଲିଛି, ସେଇଟା ହିଁ କି ଖାଲି କାନ୍ଦ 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 ଏମିତି ଖାଲି ଆସୁଛି। ଆଉ ସେଇଟା ମୁଁ ସେ ଫିଲିଙ୍ଗଟା କହି ବି ପାରୁନି, ସେମାନେ ବୁଝି ବି ପାରିବେନି, କହି ବି ପାରିବେନି। ତାପରେ ଅଭି ପୁରା ଇଏ କହୁଛନ୍ତି, ଡକ୍ଟରଙ୍କୁ କଲ୍ କର ନଚେତ୍। ମୁଁ କହିଲି ସେଇ ଡକ୍ଟର ତ ଭଲରେ କଥା ହେଉନି ସେଇଠିକି ଗଲା ପରେ, ଆଉ ଏଇଠି କ'ଣ କଥା ହେବ, ଏମିତି କହୁଛି ମୁଁ। ତାପରେ କହିଲି ନହେଲେ ସିନୁକୁ ଡାକିବି କଲ୍ କରିକି। ମୁଁ କହିଲି ଏବେ ଯିବା ତ, ରାତି କେଉଁଠିକି ଯିବ, ରାତି 9ଟା ହେଲାଣି ଏମିତି। ତ ଏମିତି ହିଁ ହେଇଗଲା। ତାପରେ ଗରମ ପାଣି ଟିକେ ଯେତେବେଳେ ପିଇଲି ପୁଣି ଥରେ, ତ ଟିକେ ମାତ୍ରାରେ ଯେଉଁ 100% ଥିଲା, କେଉଁଠି ନା କେଉଁଠି 30% କମିଲା, 70%, ଏମିତି ହେଇ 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 ଭଗବାନଙ୍କ କୃପାରୁ ରାତି କମି କମି ଆସିଲା ପେନ୍ଟା। ଏବେ ରିଲାକ୍ସ ଲାଗୁଛି। ସକାଳୁ ଆକ୍ଚୁଆଲି କ'ଣ ହେଇଛି ନା, ପହରଦିନ ରାତିରେ ମଧ୍ୟ ହୋଲ୍ ନାଇଟ୍ ମୋତେ ନିଦ ନାହିଁ। ପୁରା 4ଟାରେ ଯାଇକି ଶୋଇଲି। ଅଭି ସେଇଠି ମୋତେ ପାଟି କରୁଛନ୍ତି, ଶୋଉନ କାହିଁକି? ମୁଁ କହିଲି ନିଦ ହେଲେ ତ ଶୋଇବି, ମୁଁ ତ ଶୋଇବା ପାଇଁ ଚେଷ୍ଟା କରୁଛି, ଛଟପଟ ହେଉଛି, ନିଦ ହିଁ ହେଉନି। ତ ରାତି 4ଟାରେ ଯାଇକି ଶୋଇଲି। କାଲି ସେମିତି 2ଟାରେ ଶୋଇଲି। ଦୁଷ୍ଟୁ ହେୟାର ମସାଜ କରୁଥିଲା, ଆପଣ ଦେଖିଲେ। ଅଭି ବି ହେୟାରଟା ସହିତ ଏମିତି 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 ଲାଗିଥିଲେ, ତ କାଳେ ନିଦ ହେଇଯିବ କହିକି। ତଥାପି କାହିଁକି ହେବ ସେ ନିଦ? ମୋତେ ନିଦ ଆସୁଛି, ବଟ୍ ନିଦ ହେଉନି, ମୁଁ କରିବି କ'ଣ? ତ ଏମିତି ହେଇକି ଶୋଇଲି ରାତି 2ଟାରେ। ଆଜି ସକାଳୁ ଉଠିକି ଅଭି ଘରର କାମ କରିକି, ପୂଜା ସାରିକି ଭାତ ଆଉ ଆଳୁ ଚକଟା କରିଥିଲେ, ତ ମୁଁ ସେଇଟାକୁ ଏବେ ଖାଇନେଲି। ଆମ ଓଡ଼ିଆମାନଙ୍କ ପ୍ରିୟ। ମୋତେ ଶାନ୍ତି ଲାଗିଲା ଟିକେ, ତ ଏବେ ଟିକେ ଭଲ ଲାଗୁଛି। ଦୁଷ୍ଟୁ କ୍ଷୀର ହର୍ଲିକ୍ସ ଦେଲି, ସେ ପିଇଛି। ଆଉ ଟିକେ ପରେ ଭାତ ଖାଇବ, ପଖାଳ ଭାତ ହିଁ ହେବ, ଖାଇବ। ଆଉ ତ ଶୋଇଛି ସାଇଡ଼୍ରେ, ଦେଖିପାରୁଥିବେ ଆପଣମାନେ। ଆଉ କ'ଣ, ତ ମୋ ଦୁଷ୍ଟୁ ତା ପାପା ପଛରେ କାଲି ଲାଗିଯାଇଛି, ପାପା ମାମାର କ'ଣ ହେଇଗଲା। ମାନେ ମୋତେ ଏତେ କାନ୍ଦିଲି ନା, ସେ ଅନ୍ଧାରେ ଯାଇକି ପାପାକୁ ଡାକି ଦେଇଛି ଯାଇକି, ବାପା ମାମା କାନ୍ଦୁଛନ୍ତି, ଆସ ଦେଖିବ, ଏମିତି ହିଁ। ତ ଅଭି ଆସିଲା ପରେ ସେ ବି ଆଉ ଦୁଷ୍ଟୁ ବି ଦୁଇ ଜଣ ଯାକ ଖାଇବେ। ମୋର ଦେହ ଭଲ ନାହିଁ, ମୋ ପେଟ ପେନ୍ କହିକି ମାନେ ମୋତେ କ'ଣ ଲାଗିଲା ମୁଁ ରାତିରେ ଆପଣଙ୍କୁ କହି ବି ପାରିବିନି। ଅଭି ଆଜି ରୋଷେଇ କରିଦେଇଛନ୍ତି, କାଲି ବି ରାତିରେ ରୋଷେଇ କରିଥିଲେ। ଏବେ ତ ଯାହା ବି ହଉ, ଯେମିତି ବି ହଉ କରିକି ଦେଲେ। ଆଜି କିଛି ଅଲଗା ପ୍ଲାନିଂ କରିଥିଲି। ମୁଁ ସବୁବେଳେ କୁହେ, ସମୟ ଆଗରୁ ମଣିଷ ଯାହା ଭାବେ କେବେ ହୁଏନି। ମୁଁ ବହୁତ କିଛି ପ୍ଲାନିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ଭାବିଥିଲି କି ଆପଣମାନଙ୍କ ସହିତ ଭିଡ଼ିଓ କିଛି ବି ସେୟାର କରିବିନି, ମାନେ ମୋତେ ବିଲକୁଲ ଭଲ ଲାଗିଲାନି। କାଲି ସେଇ ବ୍ଲାକିର କଥା ପଡ଼ିକି, ମନେ ପଡ଼ିକି ଇମୋସନାଲ୍ ହେଇଗଲି। ତାପରେ ଦୁଷ୍ଟୁ ପୁରା କାନ୍ଦିଲା ବ୍ଲାକିକି ମନେ ପକେଇକି।
ବାବାରେ, ବ୍ଲାକି କି ମନେ ପକେଇ ଏତେ ଜୋରରେ କାନ୍ଦିଛି, କହିବାକୁ ନାହିଁ ସେ କାଲି। ତାପରେ ତାକୁ ବୁଝେଇ ସୁଝେଇକି ତାକୁ ଶାନ୍ତ କଲି ଏମିତି। ତାପରେ ମୋର ପେଟ ପେନ୍, ମୋର କାଲିର ବେଳ ଖରାପ ଥିଲା ହେଲା, ମାନେ 11 ତାରିଖଟା ମୋର ବେଳ ଖରାପ ଥିଲା। ଆରଥର ବି ସେମିତି, ଗତ ବର୍ଷ ବି, ଏଇ ବର୍ଷ ବି ସେମିତି। ମାନେ ଆଜି ଟିକେ ଭଲ ଲାଗୁଛି, ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ କଥା ହେଉଛି। ନଚେତ୍ ଆଜି ଭାବିଥିଲି ଭିଡ଼ିଓ ହିଁ କରିବିନି। କେମିତି କ'ଣ କରିକି ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି ବି ପହଞ୍ଚୁ କହିକି ଅଭିର ଦୁଷ୍ଟର ଭିଡ଼ିଓଟା କରିନେଇଥିଲେ। ତ ମୁଁ ଭାବିଲି ତାଙ୍କେ ଯେତେବେଳେ କରିନେଇଛନ୍ତି, ମୋତେ ଭିଡ଼ିଓଟା ସେଣ୍ଡ କଲେଣି, ତ ମୁଁ ମଧ୍ୟ ଚାଲ ଭଲ ଲାଗିଲାଣି ତ କଣ୍ଟିନ୍ୟୁ କରିବା। ଆଜି ଜଲ୍ଦି ଖାଇ ନେଇଛି, ମାନେ ଜଲ୍ଦି 11ଟା ନ ହଉଣୁ ଖାଇନେଲି। ଶୋଇଲି ଆସିକି ଟିକେ ଗାଧେଇକି, ଦୁଷ୍ଟୁ କ'ଣ ଟିକେ କରିଦେଇଥିଲା, ମୁଁ ଶୋଇଥିଲି ଭିଡ଼ିଓ। ତ ତାପରେ ଆସିକି ଉଠିଲି, ତାପରେ ତାକୁ କ୍ଷୀର ହର୍ଲିକ୍ସ ଦେଲି, ମୁଁ ଖାଇଲି। ଏବେ ଯାଇକି ଏତେ ଭଲ ଲାଗୁଛି। ମୁଁ ଆପଣମାନଙ୍କ ସହିତ ଅଭ୍ୟାସ ହେଲା ପରେ କଥା ହେବି ହେଲା। ଏବେ ଦିନ 12ଟାରେ କେମିତି ଅନ୍ଧାର କରିକି ପୁରା, ମାନେ ସନ୍ଧ୍ୟାବେଳେ ଯେମିତି କ୍ଲାଇମେଟ୍ର ନା ଏ ପ୍ରଭୁ ବର୍ଷା, ସେମିତି ହିଁ ପୁରା ପାଗଟା ଉଠେଇଛି। ଦେଖନ୍ତୁ, ଅଭି ଆହୁରି ଆସିନାହାନ୍ତି। ସିଏ ଯେ ଡରିକି ମୋ ପାଖରେ ଚିପକିକିରି ବସିଛି ପିଲା, ମାନେ ଚିପକିକିରି, ଲିଟରାଲି ପୁରା ଚିପକିକିରି। କେତେ କଳା ମେଘ କରି ରଖିଛି। ମୋ I phone କରିକି କହୁଛି, ଦେଖ ଅନ୍ଧାର କେମିତି ହେଇଛି। ଓହୋ, ଦେଖିଲି ଧନ, ଏବେ ରାତି ହେଲା ଭଳିଆ ଲାଗୁନି। ସେପଟେ ବାହାରେ କେତେ ଜୋରେ ବର୍ଷା ହେଉଛି, ଏପଟେ ଆମ ଘର ବି କାନ୍ଦିବା ଷ୍ଟାର୍ଟ କଲା। ଫାଷ୍ଟ ପାଣି ବାହାରିଲା ଏଇଠୁ, ମାନେ ଏଇ ଯେଉଁ କଲରିଂ କଲା ପରେ ନା ଧନ?
ଏବେ ମୁଁ ଚିନି ଚିହ୍ନ କରି ପଳେଇ ଆସିଲି।
ତୁ ତ ବଦମାସଟା ଆଉ।
ବାପା ବି ଫସିଲାଣି। ଏଇଟା ପାଣି ଦେଖନ୍ତୁ କେମିତି ନିଗୁଡୁଛି।
ଫଟୋ ଉଠା ହେଇଯିବ।
ସେଇଠୁ ପଡୁଛି ଦେଖନ୍ତୁ।
ଖସିଯିବ ଯେ, ଯୋଉ ସେଠି ପାଣି ପୁରା ଘଟି ଜାଗାରେ ପାଣି, ଦେଖିକି ଚାଲେ। ଧୀରେ ଧୀରେ ଚାଲ କରି, ଧୀରେ ଧୀରେ ଚାଲ, ଭଲ କାହିଁ ଆଜିକାଲି ଦୁନିଆର ହାଲ।
ତ ଫ୍ରେଣ୍ଡସ୍, ମୋ ମାମା ବା କହୁଥିଲେ କଥା ବି ତାକୁ ନଉନାହାନ୍ତି, ତାଙ୍କେ ଦେ କଥା ପଜ କରିଦେଲେ।
ହଉ ହଉ, କୁହ।
କି କଥା ଫ୍ରେଣ୍ଡସ୍ କୁହନ୍ତୁ?
ଓଡ଼ିଆ କଥା।
ଓଡ଼ିଆ କଥା କ'ଣ ଏଇଟା?
ଆଉ ତମେ କ'ଣ ହିନ୍ଦୀରେ କଥା ହଉଛ ଏବେ?
ଆଉ ତମେ ହିନ୍ଦୀରେ କଥା ହେବି ଯେ ବାପା ଆସିଲା ପରେ ଏକା ଆପଣମାନଙ୍କୁ ହିନ୍ଦୀ ଦେବରେ ଦେଖି।
କି ତମକୁ ହିନ୍ଦୀ ଆସୁନି ଏବେ କହିବାଟା?
ନାଇଁ, ଏ ଟିକେ ମଜା ଲାଗେ ବାପା ସାଙ୍ଗରେ ଇଏ କଲା ନା।
ଆଚ୍ଛା, ସେଥିପାଇଁ।
ତ ଆମେ ପରେ ମିଶିଛୁ ବାପା ଆସିଲା ପରେ।
କଥା ବି କହି ଆମେ ପରେ ମିଶୁଛୁ ହେଲା।
ଏତିକି ତ କଥା ହେଲା ଥିଲା ନା।
ଆଚ୍ଛା।
ବାପା ପଳା ଆସିଗଲା ବର୍ଷାରେ ବି। ତ ବର୍ଷା ଟିକେ କମି ଯାଇଛି, ତ ଦେଖୁଛି ମୁଁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ବାପା ଆସିଲା ତିନି ତିନି ମାସ୍କ ପିନ୍ଧି। ଦେଖନ୍ତୁ, ପୁରା ଦେଇ ଆସିଲା ବାଡ଼େ ଗାଙ୍ଗୁଡ଼ି ଗାଙ୍ଗୁଡ଼ି ହେଇଯାଉଛି ପୁରା।
ଜର ହେଇଯିଗଲେ ତାପରେ ବିଦ୍ୟାର ହବ ହେଲା। ଆଉ ଏଇଟା ତିନି ଏଇଟା କ'ଣଟା ଏଇଟା? ହଁ, ବେଲ ଗଛରେ। ଏଇଠି ଆସିଗଲେଣି ଆପଣଙ୍କର ଜିଜୁ, ମାନେ ମୋ ଧନ। ଖାଉଛନ୍ତି ଏଇଠି ଆମ ଓଡ଼ିଆଙ୍କର ପ୍ରିୟ ପଖାଳ। ହଁ, ତା ସହିତ ଆଳୁ, ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଳୁ। ମୋର ବି, ମୁଁ ବି ସେଇଟା ହିଁ ଖାଇଛି। ବାସ୍ ଏତିକି ଛୋଟ ଲଙ୍କାଟି ସେଥିରେ ଇଏ କରିକି ଖାଇଛି ନା ଧନ? ଅଭିଙ୍କର ବାସି ପଖାଳ, କିନ୍ତୁ ମୁଁ ଖାଇଥିଲି ପୁରା ଫ୍ରେଶ୍ ଭାତ, ମାନେ ଆଜିର ରନ୍ଧା ଭାତ। ନାଇଁ, ଆଉ ଥରେ ଗ୍ୟାଷ୍ଟ୍ରିକ୍ ହେଇଯିବ କହିକି। ନାଇଁ, ହଁ ଲୋ ମା। କୁଆଡ଼େ ଯାଇକି ଆସିଲେ? ବୁଲି ଆସିଲେ। ଭିଡ଼ିଓରେ କହୁଛନ୍ତି କାମ ପାଇଁ ଯାଉଛି, ଏଇଠି କହୁଛନ୍ତି ବୁଲିକି ଆସୁଛି।
ଫ୍ରେଣ୍ଡସ୍, କେବେ ଆପଣମାନେ ଖାଇବାକୁ ବାସି ବି କରନ୍ତୁ, ବାସି କରନ୍ତୁନି ଆଉ ହଁ, ୱେଷ୍ଟ କରନ୍ତୁ।
ଖାଇବା କେବେ ୱେଷ୍ଟ କରନ୍ତୁନି।
ଆଉ ଯୋଉଟା ବି ବାସି ଥିବ ସେଇଟା ଗାଈ ମାନଙ୍କୁ ଦେଇଦିଅ, ନହେଲେ କୁକୁରମାନଙ୍କୁ ଦେଇଦିଅ। ଖାଇବା କଥା ନାହିଁ।
ଆଚ୍ଛା।
ଗଡ଼ବଡ଼ି ହେଇଯିବ ପେଟରେ।
ଆଚ୍ଛା। ରୁହ, ମଜା ଚାଲିଛି ମାମାର, ପାପାର ସଜା ଚାଲିଛି। ପାପା ବେଚାରା ବାହାରୁ ଆସି ହେଲେ କରିବାକୁ ପଡ଼ୁଛି ନା। ଖରାବେଳରେ କ'ଣ କରୁଛନ୍ତି ରୋଷେଇ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଟମାଟୋ, ଏଇଟା ରସୁଣ ଛେଚା ଚାଲିଛି। ସେ କ'ଣ ମାନେ ଚାରୁ ହବ ନା ଆଳୁ ତରକାରୀ ହବ, କ'ଣ ହବ ମୁଁ ବୁଝିପାରୁନି। ଓକେ, ଦେଖିନେବା।
ଏଇଠି ଦେଖନ୍ତୁ, କେତେ ମସ୍ତ ବନେଇଛନ୍ତି ଆଳୁ ତରକାରୀ। ମସ୍ତ ମସ୍ତ ଲାଗୁଛି, ବାସ୍ନା ବି ମସ୍ତ ଆସିଛି। ଫ୍ରେଣ୍ଡସ୍, ଆଜି ମୋ ଧନ ରୋଷେଇ କରିଦେଲେ। ଏବେ ଆଳୁ ତରକାରୀ କଲେ। ଖାଇଲା ପରେ ମୋତେ ଆଉ ଥରେ ଭୋକ ହେଲାଣି କହିବାରୁ ଯାଇ କରୁଛନ୍ତି, ବଟ୍ ଏବେ ଖାଇବିନି, ଆଉ ଟିକିଏ ଗଲେ ଖାଇବି। ତ ଆଉ ବେଶୀ କିଛି କଥା ହେଇପାରିବିନି। ଆଜିର ଭିଡ଼ିଓ ବି ଏତେ କରିବିନି। କାହିଁକି କ୍ୟାମେରାଟା ଧରିଲେ ଫୋନ୍ଟା? ହଉ, କ'ଣ କୁହନ୍ତୁ?
ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ସମସ୍ତେ ଘରେ ସୁରକ୍ଷିତ ରୁହନ୍ତୁ। କୋଭିଡ଼ ନିୟମକୁ ଫଲୋ କରନ୍ତୁ।
ଆଉ ଟିକେ ଭଲ୍ୟୁମ୍ ବଢ଼ାନ୍ତୁ।
ଭଲ୍ୟୁମ୍ ବଢ଼େଇ।
କାହିଁକିନା ଫ୍ୟାନ୍ ସାଉଣ୍ଡରେ ଆସିବନି।
ହଁ କୋକା କାଇଁ ଦୁଷ୍ଟୁ।
କରେଣ୍ଟ ନଥିଲା, କରେଣ୍ଟ ଆସିଲା ଏବେ 3ଟା, 2:33 ହେଲା, କରେଣ୍ଟ ଆସିଲା। ଏଥିରେ ଫୋନ୍ ନାହିଁ, ଏଇ ଫୋନ୍ଟାରେ, ଆମର ପୁରୁଣା ଫୋନ୍ରେ ତ ଚାର୍ଜରେ ବସେଇବେ। ଏଥିରେ ବି ନଥିଲା, ବଟ୍ ଇନଭର୍ଟର କନେକ୍ସନରେ ମୁଁ ସବୁ ଲାଇଟ୍ ଅଫ୍ କରିଦେଇଥିଲେ, କାହିଁକିନା ଆସିବ ନ ଆସିବ ଠିକଣା ନାହିଁ। ଏତେ ଜୋରରେ ପବନ ବର୍ଷା ହେଉଥିଲା। ମନ କେତେ ଗୋରା ଗୋରା ଦେଖାଯାଉଛି ଆପଣଙ୍କୁ।
ଦୁଷ୍ଟୁ।
ଦୁଷ୍ଟୁର ଚାଲିଛି ତାର ଖେଳ ପଚାରିଲେ।
ଟକିଂ ଟମ୍।
ମୁଁ ଆପଣଙ୍କୁ ଗୋରା ଗୋରା କଣ ପାଇଁ ଦେଖାଯାଉଛି ଏତେ?
ହଉ, ଭଲ।
ଭଲ ନା? ତ ବାସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ବାସ୍, ଏଣ୍ଡ କରିବୁ। ଆଉ ଯଦି ଉପରକୁ କ'ଣ ଯାଉଛନ୍ତି ଧନର ଦୁଷ୍ଟ ତ ଖେଳିଲା ବେଳେ କ'ଣ କରିବେ ଯଦି କରିବେ, ନଚେତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କ ପାଇଁ ସନ୍ଧ୍ୟା ବେଳର ଟିକେ କିଛି କ୍ଲିପ୍ ଆଡ଼୍ କରିଦେବି। ଆଉ ତରକାରୀଟା ବି ବାସ୍ନାଟା ଯେଉଁ ବନଉଥିଲେ ତରକାରୀ, ତାପରେ ବନାନ୍ତି ତ ବହୁତ ଭଲରେ। ଆଉ କାଲି ଯେଉଁ ପ୍ରକାର ଥିଲା ସିଚୁଏସନ୍, ମୋତେ ଲାଗିଲା ମୁଁ ଆଉ କିଛି କରିପାରିବିନି।
ହଉ। ଆଉ? ଟେକା ଟେକି ହଉ।
ମୋତେ ଲାଗିଲା କି ମୁଁ ଆଉ କିଛି ବି କରିପାରିବିନି।
କିଛି ବି କରିପାରିଲେନି, କିଛି କରିପାରିଲେନି, ଉଠିଲେନି କି କିଛି କରିପାରିଲେନି।
ହଁ, ତ ବହୁତ କଷ୍ଟ। ଆଜି ଏବେ ବେଟର୍ ଫିଲ୍ କରୁଛି। କାଲି ଏତେବେଳକୁ ଯେଉଁ ସିଚୁଏସନ୍ ଖରାପ ହେଇ ଆସିଲା, ଏତେବେଳୁ ନୁହଁ, 4ଟା ବେଳକୁ ଖରାପ ଲାଗିଥିଲା, ବଟ୍ ଏବେ ନୁହଁ। ଆଜି ମୁଁ ସବୁ କମ୍ କମ୍, କାଲି ବି କମ୍ ହିଁ ଖାଇଥିଲି, କାଲି ବେଶୀ କିଛି ଖାଇନଥିଲି। ତଥାପି ଖାଇବା ପିଇବା ଗଡ଼ବଡ଼ ହେଲା କି କ'ଣ, ଏଇ ଟାଇମ୍ରେ, ଏଇ ପ୍ରେଗନେନ୍ସିରେ, ମାନେ ଏଇ ସେକେଣ୍ଡ ପ୍ରେଗନେନ୍ସି ବହୁତ ମାନେ କ୍ରିଟିକାଲ୍ ହେଇଯାଉଛି ଜଣ ଜଣଙ୍କର ଯେମିତି ହୁଏ। ମୁଁ ଲୋକଙ୍କର ଦେଖିବାର, ଏବେ ମୋ ଉପରେ ବିତୁଛି ସେସବୁ। ତ କ'ଣ କରିବା, କିଛି ନାହିଁ। ଚାଲ, ଇଆଡ଼େ ମୁଭ୍ କରୁଛନ୍ତି, ଆପଣଙ୍କର ସିଆଡ଼େ ମୁଭ୍ ହେଉଛି, ହେଲା ଭୂକମ୍ପ ଆସିଯାଉଛି ଭିଡ଼ିଓ। ହଉ, ଚାଲ, ବାଏ।
ବାଏ।
Love you. ତ ଏଇଠି ଅବି କଇଁଚି ନେଇକି ଆସିଲେନି।
ମାମା ଭିଡ଼ିଓ ବି କରିଦେଲେ, ମୁଁ ବି ଭିଡ଼ିଓ କରିଛି। ହ୍ୟାଲୋ। ତ ଏଇଟା ତାଙ୍କର ଆଣିଛନ୍ତି ତାଙ୍କର ଫ୍ଲିପକାର୍ଟ ଅର୍ଡରର।
ଅକ୍ସିମିଟର ନେଇକି ଆସିଛନ୍ତି। ତ ଏଇଠି ବାହାରି ପଡ଼ିଲା ଆମର ଅକ୍ସିମିଟର। କେତେବେଳେ ଅର୍ଡ଼ର କରିଥିଲେ? କେବେ ଅର୍ଡ଼ର କରିଥିଲେ?
ମୁଁ ସେଇଦିନ ଦେଖୁଥିଲି, ତାଙ୍କର ସେଇଦିନ ତଳେ ବସି ଫ୍ଲିପକାର୍ଟ ଅର୍ଡର କରିଥିଲେ।
ସତେ କି? ପାପାକୁ ହେଲା ଅର୍ଡ଼ର କରିବା ଆସିଲା, ମୋ ପାଇଁ ହେଲେ ଏମିତି କ'ଣ ସରପ୍ରାଇଜ୍ ବାଲା କ'ଣ ଅର୍ଡ଼ର କରିଥାନ୍ତେ।
ଆଉ ମୋ ପାଖରେ କଣ surprise କରିଥାନ୍ତା, ମୋ ପାଖରେ।
କେତେ ନେଲା? ଏ କେତେ ନେଲା? କେତେ ନେଲା? 1690?
ତ ମୋ
ସିରିୟସଲି?
ସିରିୟସଲି, ଓ ସିରିୟସଲି, ରହିଯା, ବାପା କଣ କହି ଶୁଣ ତ, ମୋ ପାଇଁ କଣ ଗିଫ୍ଟ ଆଣିନ କରିଥିଲେ ତେବେ ଆଣିନଥିଲ।
ହଉ, ବାହାର କରି ଦେଖନ୍ତୁ, କାହାର ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଚେକ୍ କରିବା। ସେମିତି ହେଲେ ଥର୍ମୋମିଟରଟି ହେଲା ଆଣିଥାନ୍ତେ ହେଲେ। ଫାଷ୍ଟ ଦୁଷ୍ଟ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ଚେକ୍ କଲେ, ୟୁଜ୍ କେମିତି କରିବାର ଫାଷ୍ଟ ଦେଖୁଛନ୍ତି।